ଆମର ଭାରତବର୍ଷର ସନାତନ ଧର୍ମର ଆପଣମାନେ ଯେଉଁ ଗ୍ରହଣ ପରାଗ ସବୁ ଦେଖିବାକୁ ପାଇବେ, ସମଗ୍ର ସ୍ଥାନରେ ଯେତେ ସ୍ଥାନରେ ପ୍ରାଚୀନ ଦେବପୀଠ ଅଛନ୍ତି, ଦେବ ମନ୍ଦିର ଅଛନ୍ତି, ତୀର୍ଥଧାମ କ୍ଷେତ୍ର ଅଛନ୍ତି, ସବୁ ସ୍ଥାନରେ ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ମନ୍ଦିର ଦ୍ୱାର ବନ୍ଦ ରୁହେ। କୌଣସି ଠାକୁର ଠାକୁରାଣୀଙ୍କ ମନ୍ଦିର ପହୁଡ଼ ଫିଟେ ନାହିଁ, ମନ୍ଦିର ଦ୍ୱାର ବନ୍ଦ ରୁହେ ଏବଂ ସର୍ବମୋକ୍ଷ ହେବା ପରେ ଗ୍ରହଣ କିମ୍ବା ପରାଗ ପରେ ମନ୍ଦିର ପରିଷ୍କାର କରାଯାଏ ଏବଂ ସର୍ବମୋକ୍ଷ ହେବା ପରେ ଗ୍ରହଣ କିମ୍ବା ପରାଗ ପରେ ମନ୍ଦିର ପରିଷ୍କାର କରାଯାଏ, ସୌଧ କରାଯାଏ, ତାପରେ ଦେବନୀତି ଆରମ୍ଭ କରାଯାଏ। କିନ୍ତୁ ଆମ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ବିଚିତ୍ର ବ୍ୟତିକ୍ରମ। ମହାପ୍ରଭୁଙ୍କର ସେପରି ନୀତି ହୁଏ ନାହିଁ। ଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ନୀତି ସମ୍ପାଦିତ ହୋଇଥାଏ। ମହାପ୍ରଭୁ ଖଣ୍ଡିଏ ତଡ଼ପ ଉତ୍ତରୀ ପିନ୍ଧି ବସନ୍ତି ଏବଂ ସମସ୍ତ ସ୍ଥାନରେ ଗ୍ରହଣ ମୋକ୍ଷ ପରେ ମୋକ୍ଷାଞ୍ଚ ସ୍ନାନ କରୁଥିବା ସମୟରେ ମହାପ୍ରଭୁ ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ କରି ବିଦ୍ୟମାନ ଥାନ୍ତି। ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ସମୟଠାରୁ ଶ୍ରୀଜୀଉଙ୍କର କୌଣସି ନୀତି ହୋଇନଥାଏ, ଦେବନୀତି ବନ୍ଦ ରହେ। ପାକତ୍ୟାଗ ପୂର୍ବରୁ ଶ୍ରୀଜୀଉମାନେ ତଡ଼ପ ଉତ୍ତରୀ ପରିଧାନ କରିଥାନ୍ତି। ଏହି ସମୟରେ କେବଳ ଦର୍ଶନ ହୋଇପାରିଥାଏ। ଗ୍ରହଣ ଲାଗିବା ସମୟରେ ଶ୍ରୀମନ୍ଦିରରେ ବିଶେଷ ନୀତି ଆରମ୍ଭ ହୋଇଥାଏ। ଏହି ସମୟରେ ପୂଜାପଣ୍ଡା ଶ୍ରୀଜୀଉଙ୍କୁ ମହାସ୍ନାନ କରିଥାନ୍ତି। ରୋଷ ଧୋପଖାଳ ହୋଇଥାଏ। ଏହାପରେ ରୋଷ ହୋମ ହୁଏ। ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥାଏ। ଉକ୍ତ ନୀତି ବଢ଼ିଲା ପରେ ପାଳିଆ ପୁଷ୍ପାଳକ ତିନି ବାଡ଼ରେ ଗ୍ରହଣ ବେଶ କରିଥାନ୍ତି। ଏହା ବସ୍ତ୍ର, ପୁଷ୍ପ ଓ ତୁଳସୀ ଦ୍ୱାରା ହୋଇଥାଏ। ବେଶ ବଢ଼ିଲା ପରେ ଭିତର ଟେରାବନ୍ଧା ହୋଇଥାଏ। ପାଳିଆ ପ୍ରତିହାରୀ ଭୋଗ ଡାକିବାକୁ ଯାଇଥାନ୍ତି। ପାଳିଆ ମହାସୁଆର ଛେକ ଆଣିଥାନ୍ତି। ଚାରି ବାଡ଼ପନ୍ତିରେ ଖଇ, କୋରା ଆଦି ଶୀତଳ ଭୋଗ ହୋଇଥାଏ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ। ଏହା ହିଁ ମହାପ୍ରଭୁଙ୍କ ବୈଚିତ୍ର୍ୟ ଆଶ୍ଚର୍ଯ୍ୟ, ଯାହାକି ସମଗ୍ର ଭାରତବର୍ଷରେ କୌଣସି ଦିଅଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। ଜାଣନ୍ତୁ, ମହାପ୍ରଭୁ ଆମର ସମଗ୍ର କାଳଠୁ ଦୂରରେ କୌଣସି କାଳରେ ସେ ବାନ୍ଧି ହୋଇନାହାନ୍ତି। କେଡ଼େ ସୁନ୍ଦର କଥା, କେଡ଼େ ଭାବ ବିନିମୟର କଥା। ପ୍ରତ୍ୟେକ ମଣିଷ ଏହା ଜାଣିବା ଦରକାର ଆମ ମହାପ୍ରଭୁ କେତେ ବଡ଼। ସେଥିପାଇଁ କୁହାଯାଏ, ସାଧନାରେ ନାହିଁ, ଭଜନରେ ନାହିଁ, ତାକୁ ଛଳାଇ ଛଳାଇ କହ, ଓଡ଼ିଆ ଜାତିର କାଳିଆ ଠାକୁର ଜଗତ ଯାକର ଦିଅଁ। ଗର୍ବରେ କହିବା ଦରକାର, ମୋ ପ୍ରଭୁ ମହାନ। ତେଣୁ ସେ ସର୍ବଗ୍ରହର ଉର୍ଦ୍ଧ୍ୱରେ, ସର୍ବତତ୍ତ୍ୱର ଉର୍ଦ୍ଧ୍ୱରେ, ସର୍ବକାଳର ବି ଉର୍ଦ୍ଧ୍ୱରେ। କାଳ କରାଳ ଗର୍ଭରେ ସମସ୍ତଙ୍କୁ ଟାଣି ଆଣେ ଗୋଟେ ହେଉଛି ସମୟ, ଆଉ ଗୋଟିଏ ହେଲା ସ୍ଥାନ। ବିଜ୍ଞାନକୁ ଆଧ୍ୟାତ୍ମିକ ଚେତନା ସହିତ ଯୋଡ଼ିବେ। କାଳୀ ହେଉଛନ୍ତି ସମୟ ଏବଂ ତାରା ହେଉଛନ୍ତି ସ୍ଥାନ, ଦୁଇ ମହାବିଦ୍ୟା। ସମୟ ଏବଂ ସ୍ଥାନର ଖେଳରେ ସବୁ କିଛି ଚାଲିଛି, କିନ୍ତୁ ସମୟ ଆଉ ସ୍ଥାନକୁ କମ୍ କରି ତାକୁ ପୁଣି ସର୍ବାଧିକ କରିବାର କରାମତି ରଖନ୍ତି ଯିଏ, ସେ ହେଉଛନ୍ତି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାରି ଭିତରେ ନବଗ୍ରହ ଘୂର୍ଣ୍ଣାୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଜ୍ୟୋତିଷ ବିଦ୍ୟାର କଥା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନକ୍ଷତ୍ର ବନ୍ଦାପନା ରହିଛି। ଆପଣମାନେ ଜାଣି ଖୁସି ହେବେ, ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱର୍ଣ୍ଣକ୍ଷେତ୍ର ବା ସୁନକ୍ଷତ୍ର ହେବ, ସେହିଦିନ ନକ୍ଷତ୍ର ବନ୍ଦାପନା ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଦନମୋହନ, ମା ସୁଭଦ୍ରାଙ୍କ ପାଇଁ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ତାଙ୍କୁ ସ୍ୱତନ୍ତ୍ର ଜୟ ବିଜୟ ଦ୍ୱାରରେ ବନ୍ଦାପନା ହୋଇ ଶୀତଳ ଭୋଗ ହୋଇ ଶ୍ରୀମନ୍ଦିରରେ ଗୋଟିଏ ବେଢ଼ା ପରିକ୍ରମା କରି ପୁଣି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଅର୍ଥାତ୍ ନକ୍ଷତ୍ର ବନ୍ଦାପନା ଏକ ସ୍ୱତନ୍ତ୍ର ନୀତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିଥାନ୍ତି, ତା ପୂର୍ବରୁ କନକମୁଣ୍ଡି ଉପରେ ରତ୍ନ ସିଂହାସନର ଯେଉଁ କନକମୁଣ୍ଡି ରହିଛନ୍ତି, ତାର ନିମ୍ନ ଭାଗରେ ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ଚାନ୍ଦୁଆ ବନ୍ଧା ହୁଏ ଏବଂ ସେହି ଚାନ୍ଦୁଆର ନାଁ ହେଉଛି ନକ୍ଷତ୍ର ଚାନ୍ଦୁଆ। 27 ଗୋଟି ନକ୍ଷତ୍ରକୁ ଉକ୍ତ ଚାନ୍ଦୁଆରେ ସଂସ୍ଥାପିତ କରି ମହାପ୍ରଭୁ ଜଗନ୍ନାଥଙ୍କର କନକମୁଣ୍ଡି ନିମ୍ନ ଭାଗରେ ସ୍ଥାପନ କରାଯାଏ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ସମସ୍ତ ନକ୍ଷତ୍ର, ସମସ୍ତ ଗ୍ରହମାନଙ୍କର ରାଜାଧିରାଜ, ରାଜରାଜେଶ୍ୱର ଏବଂ ଏହି ବାର୍ତ୍ତାକୁ ପ୍ରେରଣ କରୁଛନ୍ତି ସାକ୍ଷାତ କାଳିଆ ସାଆନ୍ତ। ଜୟ ଜଗନ୍ନାଥ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।